ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଲଞ୍ଚରେ କ'ଣ ଖାଇବାକୁ ହେଇଛି। ଭାତ, ଏଠି ଡାଲମା, ଶାଗ ଭଜା, ଆମ୍ବ ଖଟା, ଲେମ୍ବୁ, ଲଙ୍କା, ଲୁଣ। ଆଜି ତ ଖାଇବା ହେଇଛି ଲଞ୍ଚ ଖାଇବା ନୁହେଁ। ଡାଲମାଟା ମାନେ ଆମ କ୍ୟାମେରାଟାର ଏବେ କ'ଣ ହେଇଛି, ମୋବାଇଲଟା ଟିକେ କିଛି ଖରାପ ମାନେ ଗୁଣ ବାହାରିଲାଣି ଯେ ମାନେ କେଉଁ ସୁଇଚ୍ କାମ କରୁନି କି କ୍ୟାମେରା ଆଗ ଅପେକ୍ଷା ଆଉ ଟିକେ ଭଲ ବି ଆସୁନି। କ'ଣ ହେଇଛି ଦେଖିବା, ଯେବେ ବି ପଇସା ହେବ ଗୋଟେ ନୂଆ ଫୋନ୍ ନିଶ୍ଚିନ୍ତ ଆସିବ। ସେଟା ମେ ବି 5 ବର୍ଷ ହେଇପାରେ, 2 ବର୍ଷ ହେଇପାରେ, 3 ବର୍ଷ ହେଇପାରେ, ନୁହେଁ ସାର୍? ତାଠି ଭାଇନା ଦେଖନ୍ତୁ ଖାଇ ଯାଉଛନ୍ତି। ତାକୁ ରୁହ, ମୁଁ ଖାଇଲା ବେଳେ ଗୋଟେ ଡିଷ୍ଟର୍ବ କରୁଛନ୍ତି। ତ ସେ ତାକୁ ବହୁତ ଜୋରସେ ଭୋକ, ତ ସେ ଖାଇଯାଉଛନ୍ତି ଫଟାଫଟ। ତ ଏଇଟାକୁ ଦଳି ଦେଉଛି, ବେଶୀ ଲୁଣ ହେଇଯିବ କି ଆଉ। ଦଉନ ପାଣି ଟିକେ ଏଥିରେ ଦିଅ, ସେ ଡାଲି ପାଣି ଦେଇଦେବେ ବା, ଏଇଟା ଗୋଟେ ଅଲଗା ମଜା। ତ ଆଜି ଟାଇମ୍ ଆସିକି ବାଜିଲାଣି 1:30। ମୁଁ ଏବେ ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓ, କାହିଁକିନା ଦେହଟା ଟିକେ ଆଜି ଭଲ ଲାଗୁନି, ସେଥିପାଇଁକା କାଲିକି ନେଇକି କାଲି ବ୍ୟସ୍ତତାରେ ସେଥିପାଇଁ ଦେହ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଖଟାଟା କେମିତି ଲାଗୁଛି? ବଢ଼ିଆ। ଆଉ ଡାଲମା?
ଭଲ ଅଛି।
ଆଉ ଲେମ୍ବୁ ପାଣି? ଲେମ୍ବୁ ପାଣିଟା ଗୋଟେ ଟେଷ୍ଟ। ଆଉ ଶାଗଟା ଲୁଣିଆ ନା? ଶାଗଟା ଆଜି ଲୁଣିଆ ହେଇଯାଇଛି। ମୁଁ ଲୁଣ ଆଜି ଅଧିକ ପଡ଼ିଗଲା, ଲୁଣ ହେଇଛି, ମୁଁ ଖାଇଛି, ମୋତେ ବହୁତ ଜୋରସେ ଲୁଣ ଲାଗିଲା। ମୁଁ କହିଲି ହେ ଶାଗଟା ଆଜି ଲୁଣିଆ ହେଇଯାଇଛି। ମୁଁ କହିଲି ଆଉ ଗାଳି ଶୁଣିବି ତ ଲୁଣ ହେଇଛି।
ଶାଗ ଯେଉଁ ସଜନା ଶାଗଟା,
ସଜନା ଶାଗରା ଥୁଆ ହେଇଛି। ମୁଁ ଭାଜି ପୁଅ ମାନେ ହଇରାଣ କରୁଛି, ତାପରେ ଅନନ୍ୟ ଏମିତି ଧାଉଁଛି। ତ ଚାଲନ୍ତୁ ଖାଇକି ଆପଣମାନଙ୍କ ସାଙ୍ଗେ ମିଶୁଛି। ହାଇ ଫ୍ରେଣ୍ଡସ୍ ମାନେ, ତ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ମୁଁ କିଛି ନାହିଁ, ବସିଛି। ବସିନି, ମୁଁ ଠିଆ ହେଇଛି। ତ ଏବେ ମୋର ଖାଇବା ସରିଲା। ତ ଖାଇବାର ଆଜି କିଛି ବି ପୁରା ସିମ୍ପଲ୍। ସିମ୍ପଲ୍ ମାନେ କ'ଣ କହିଦେଉଛି, ଭାତ, ଡାଲମା, ଶାଗ ଭଜା, ଆମ୍ବ ଖଟା ଆଉ ଲେମ୍ବୁ, ଲୁଣ, ଲଙ୍କା। ତ କାଲି ତ ଘର କାମ ହେଉଥିଲା, ଜାଣିଥିବେ, ଛାତ ପଡ଼ୁଥିଲା। ତ କାଲି ଏପଟ ସେପଟ ଏପଟ ସେପଟରେ ଖାଇବା ପିଇବା ପୁରା ଭୁଲିଗଲି। ତ ଖାଲି ଯାହା ଦହି ପାଣି ପିଇକିନା ଥିଲି। କାଲି ଖାଇଲି 4:30ରେ। ତ ସେଥିପାଇଁ ପେଟ ପୁରା ଖରାପ ହେଇଯାଇଛି, ପୁରା ଦେହ ଖରାପ, ପେଟ ଖରାପ, ଗୋଡ଼ ହାତ ପୁରା ଅଚଳ। ତ ପେଟ ଖରାପ ହେଇଯାଇଛି ମାନେ ଜାଣିପାରୁଥିବେ, ଖାଲି ଏମିତି ଦିନ ସାରା ଧାଉଁଛି। ମେଡ଼ିସିନ ଖାଇଲାଠୁ ଟିକେ ଭଲ ହେଲାଣି, ଏବେ ଆଉ ଯାଉନି। ନହେଲେ ମିନିମମ୍ 5-6 ଥର ଖଣ୍ଡେ ଯାଇଛି, ଏବେ ଆଉ ନାହିଁ। ଏବେ ମେଡ଼ିସିନ ଖାଇଦେଲାଠୁ ପୁରା ବନ୍ଦ ହେଇଗଲା। ତ ଭାଇନାକୁ ଏବେ ଦୁଇ ଜଣଯାକ ଭାଇନାକୁ ଖାଇବାକୁ ଦେଇଦେଲି, ତାଙ୍କର ଖାଇଦେଲେ। ଖାଇବା ପିଇବା ସରିଲାଣି, ବାସନକୁସନ ମାଜିଦେଲି। ତ ଏବେ ବାପ ପୁଅ ତାଙ୍କର ଖେଳ ଜମାଇଛନ୍ତି। ମୁଁ କହିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇ, ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନି ମୋ ଦେହ ସକାଶେ, କାହିଁକିନା ମୁଁ ଖାଲି ଧାଉଁଥିଲି। ଜାଣିଥିବେ ତ, ଦେହ ଖରାପ ହେଇଗଲେ ମାନେ ଲାଟ୍ରିନ୍ ଗଲେ ପୁରା ଲୁଗାପଟା ବଦଳିକି ଯିବାକୁ ପଡ଼ିବ। ତ ସେଇ ଲୁଗାରେ ତ ଆଉ ଯାଇ ହେବନି, ସବୁ ଚେଞ୍ଜ ଚାଞ୍ଜ କରିକି ଯିବାକୁ ପଡ଼ିବ। ସେଥିପାଇଁ ଯାଇ ଆସି ପୁଣି ପୁରା ବିରକ୍ତ ଲାଗିଲା, ସେଥିପାଇଁ ଚୁପ୍ ହେଇକି ପୁରା ବସିଲି। ତ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ମେଡ଼ିସିନ ଖାଇଲାଠୁ ଟିକେ ଭଲ ଲାଗିଲା, ତ ଆପଣମାନଙ୍କ ସାଙ୍ଗରେ ମିଶିଗଲି। ତ ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି ତ ସୋମବାର, ତ କାଲି ଜାଣିଥିବେ ସଂକ୍ରାନ୍ତିରେ ମୁଁ ଢଳି ପଡ଼ିଲା। କାଲି ଭୋଜିଟା ମିସ୍ ହେଇଗଲା ମୋ ପାଇଁ। କାଲି ଚିକେନ୍ ହେଇଥିଲା, ଖଟା ହେଇଥିଲା, ଆମିଷ ତରକାରୀ ହେଇଥିଲା, ଭାତ ହେଇଥିଲା। ତ ମୋ ପାଇଁ ମୁଁ ମିସ୍ କରିଦେଲି। ଖାଇଛି, ଖଟା ଖାଇଛି, ସାଧା ତରକାରୀ ଖାଇଛି, ଚିକେନ୍। ତ କାଲି ସଂକ୍ରାନ୍ତି ଥିଲା। ତ ଆଜି ବି ସୋମବାର, କାଲି ମଙ୍ଗଳବାର, ବୁଧବାର ଯାଇକି ଖାଇବା। ତ ମୁଁ ଏବେ କେଉଁଠି ଅଛି ତ ଜାଣିପାରୁଥିବେ, ନୂଆ ଘରେ ଅଛି। କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଲାଇନ୍ ବାର ବାର କଟ୍ ହେଉଛି, ତା'ର ଭୋଲ୍ଟେଜ୍ ବି କିଛି ରହୁନି। ତ ନୂଆ ଘରଟା ଛାତ ପଡ଼ିଛି ଉପରେ, ତ ଆଜି ଫିନିସିଂ ହେଉଛି।
କାଲି ଛାତ ପଡ଼ିଗଲା, ଆଜି ଉପରଟା ଫିନିସିଂ ହେଉଛି, ସାଇଡ଼୍ ଗୁଡ଼ା ଆଉ ଛାତ ଫିନିସିଂ ହେଉଛି। ତାକୁ ଫିନିସିଂ କହନ୍ତି, ହଁ ମ କ'ଣ କହନ୍ତି, ଯିଏ କାମ କରୁଛି ସିଏ ଜାଣିଥିବ, ମୁଁ ଖାଲି ଅନୁମାନ କରି କହିଦେଲି। ତ ଫିନିସିଂ ହେଉଛି, ତ ଭିତରଟା ପୁରା ଥଣ୍ଡା ଲାଗୁଛି, ଇଚ୍ଛା ହେଉଛି ଏଇଠି କ'ଣ ଗୋଟେ ପକାଇ ଦେଇକି ଖାଲି ଶୁଅନ୍ତି। ଆଉ ମନ ଇଚ୍ଛା ପୁରା ସନ୍ଧ୍ୟାବେଳକୁ ଉଠନ୍ତି, ଯାହା ବାକି କାମ କରନ୍ତି। ତ ମୁଁ ତ ଶୋଇପାରିବିନି, ଜାଣିଥିବି ମୋ ପୁଅ ମୋତେ ଶୁଆଇ ହିଁ ଦେବନି, ତ ସେଥିପାଇଁ ତ ଆଜି ଭିଡ଼ିଓରେ କିଛି ବି ନାହିଁ। କାଲି ଦେହ ଟିକେ ଯାହା ସେଇ କହୁଥିଲି, ଲାଟ୍ରିନ୍ ଧାଇଁ ଧାଇଁ ହାଲତ ଖରାପ, ତ କିଛି ବି ନାହିଁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ମୁଁ ଏବେ ମୋ ପୁଅ ସେପଟେ ପାଟି କରିକି ଡାକିଲାଣି ମାମା ମାମା ହେଇକି, ତ ଏବେ ଯିବି ଟିକେ ରେଷ୍ଟ ନେବି, ତାପରେ ଉଠିବି। ଶୋଇ ତ ପାରିବିନି, ରେଷ୍ଟ ନେବି, ଭାଇନାଙ୍କ ସାଙ୍ଗରେ ଗପସପ, ପୁଅ ସାଙ୍ଗରେ ଟିକେ ମସ୍ତି, ଏମିତି ହେଇକି ତ ସନ୍ଧ୍ୟାବେଳକୁ ପୁଣି ରୋଷେଇବାସରେ ମଣିଷ ଲାଗିପଡ଼ିବ। ତ ଏମିତି ଚାଲିଛି। ତ ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ତ ସେମିତି କିଛି ନାହିଁ, ଯାହା ଯେମିତି ଅଛି ସେଇ ଆଗ ପରି ଟିକେ ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଏମିତି ସବୁଦିନ କ'ଣ ଆଉ ଏକା କଥା ଗୁଡ଼ା କହିବି, ତ ନିଜକୁ ବି ଭଲ ଲାଗୁନି। ତ ଉକୁଣିକିରେ କିଛି ନାହିଁ, ତ ମୁଁ ଭାବିଲି ଉଖୁଣି, ତ ଉକୁଣି ଯେବେ ଆଣିବି ଆପଣମାନଙ୍କୁ ଦେଖେଇବି। ମୋ ମୁଣ୍ଡରେ ଅଛନ୍ତି, କାହିଁ ମିଛ କଥା କହିବି, ଗୋଟେ ଗୋଟେ ଅଛନ୍ତି, ମୁଁ ନିଜେ ଜାଣିନି ଅଛନ୍ତି କି ନାହିଁ। କାମୁଡ଼ୁଛନ୍ତି କ'ଣ ପାଇଁ? ଖରାକୁ ଗରମକୁ ବୋଧେ କୁଣ୍ଡେଇ ହେଉଛି ସେଥିପାଇଁ। ତ ମୁଁ ଏବେ ଚାଲିଲି, ସେପଟେ ମୋ ପୁଅ ବିରକ୍ତ ହେଲାଣି। ତ ଆଉ ବେଶୀ ବ୍ଲଗ୍ ଆଜି ବଡ଼ ବ୍ଲଗ୍ ହେଇପାରିବନି, ଛୋଟ ବ୍ଲଗ୍ଟି। ତ ଆଉ କିଛି ବି ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ତ ଘର କାମ ତ ଚାଲିଛି, ଏବେ ଖାଇବାକୁ ସମସ୍ତେ ମିସ୍ତ୍ରୀମାନେ ଯାଇଛନ୍ତି ଖାଇବାକୁ, ତ ପୁଣି 4ଟା ବସିକି ପୁଣି ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ବାଏ ବାଏ। ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍ ମାନେ।